ବଲିଉଡ ଶହେନଶାହ ଅମିତାଭ ବଚ୍ଚନ ଆଜି ନିଜର 78ତମ ଜନ୍ମଦିନ ପାଳନ କରୁଛନ୍ତି। ତେବେ ବଲିଉଡକୁ ଏକାଧିକ ସୁପର ଡୁପର ଫିଲ୍ମ ଭେଟି ଦେଇଥିବା ବିଗ୍ ବି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅମିତାଭ ସୋନି ଟିଭିରେ ପ୍ରସାରିତ ରିଆଲିଟି ଶୋ କୌନ ବନେଗା କରୋଡ଼ପତିର 12ତମ ସିଜନର ସୁଟିଂରେ ବ୍ୟସ୍ତ। ତେଣୁ କୌନ ବନେଗା କରୋଡ଼ପତିର ସୁଟିଂ ସେଟ୍ରେ ଆଜି ଜନ୍ମଦିନର ଉତ୍ସବକୁ ପାଳନ କରିବେ ବିଗ୍ ବି। ତେବେ ଜନ୍ମଦିନକୁ ଜାକଜମକରେ ପାଳନ କରିବା ବଦଳରେ ବିଗ୍ ବି ଘରେ ପରିବାର ଲୋକଙ୍କ ସହ ଡିନର କରିବାକୁ ଯୋଜନା କରିଛନ୍ତି। ଅମିତାଭ ବଚ୍ଚନଙ୍କ ପରିବାର ପକ୍ଷରୁ ଜନ୍ମଦିନ ଉତ୍ସବ ପାଳନ ପାଇଁ କୌଣସି ପ୍ରସ୍ତୁତି ହୋଇନାହିଁ। ପରିବାର ଲୋକ କହିଛନ୍ତି, ମହାମାରୀ କାଳରେ ପାର୍ଟିର ଆୟୋଜନ କିଏ କରିବ? ତେଣୁ ଚଳିତ ବର୍ଷ ଅମିତାଭ ବଚ୍ଚନଙ୍କ ଜନ୍ମଦିନ ନିରାଡମ୍ବର ଭାବରେ ପାଳନ ହେବା ନେଇ ସୂଚନା ରହିଛି।